ଆଜିର ବିଶେଷ ରିପୋର୍ଟ। ଦୀପାଳି ଦାସ। ଦୀପାଳି ଯିବେ କି ବିଜେପି ଧରିବେ ପଦ୍ମ? ପ୍ରଥମେ ବିଗାଡ଼ି ଦେଲେ, ହଇଚଇ କଲେ ଝାରସୁଗୁଡ଼ାରେ। ହାଇ ଭୋଲ୍ଟେଜ୍ ଡ୍ରାମାରେ ଶଙ୍ଖକୁ ସଫା କରିବାର ଲକ୍ଷ୍ୟ ରଖିଥିଲେ ଦୀପାଳି। ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ ଉପରେ ପୁଣି ଚଡ଼କ। ବିଜେଡିର ହାର ପରେ 2025ରେ ଖୋଲିବ କି ବଡ଼ ବଡ଼ ଗୁମର? ଦୀପାଳିଙ୍କ ଦ୍ୱାରା ନବ ଦାସଙ୍କ ହତ୍ୟା ମାମଲା ଏବେ ପୁଣି ଥରେ ବିବାଦରେ। କଥା ଉଠାଇଥିଲେ ଦୀପାଳି ଦାସ ଆଉ ନବୀନଙ୍କୁ ଟାଣିଦେଲେ ପଙ୍କକୁ। ବାବୁ ସିଂ କହିଲେ ଦୀପାଳିଙ୍କୁ ଯେ ନବ ଦାସଙ୍କ ହତ୍ୟା ମାମଲାରେ ଲେଖିକି ଦେବେ କି, ତେଣୁ ପୁଣି ୟୁଟର୍ନ କଲେ ଦୀପାଳି।
ଏବଂ ବିଜୁ ଜନତା ଦଳର ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଏବଂ ସେ କଥାକୁ ନେଇକି ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଝିଅ ବିଧାୟିକା ମଧ୍ୟ ହୋଇଛନ୍ତି। ବିଧାନସଭାରେ ଗୋଟିଏ ଦିନ ମଧ୍ୟ ପ୍ରଶ୍ନ କରିନାହାନ୍ତି, ମୋ ବାପାକୁ କିଭଳି ଭାବେ ମରାହେଲା ତାର ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ନବୀନ ବାବୁ ଯେଉଁ ତଦନ୍ତ କଥା କହିଥିଲେ, ସେ ତଦନ୍ତର ଗତି କୁଆଡ଼େ, ତାର ଉତ୍ତର ମଧ୍ୟ ରଖିବେ। ଏବଂ ଯଦି ଦୀପାଳି ଦାସଙ୍କ ମନରେ ମଧ୍ୟ ସନ୍ଦେହ ଅଛି, 2 ବର୍ଷ ତଳେ ତାଙ୍କ ବାପାଙ୍କୁ ପୋଲିସ ଲଗାଇ ହତ୍ୟା କରିଥିବା ଯେଉଁ ଦଳରେ ସେ ଆଜି ଅଛନ୍ତି, ତାଙ୍କ ବାପା ସେଦିନ ସେ ଦଳରେ ଥିଲେ, ସରକାରରେ ଥିଲେ। ଯଦି ସେ ସରକାର ପାରୁନାହିଁ, ତାହେଲେ ଦୀପାଳି ଦାସ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଲେଖିକି ଦିଅନ୍ତୁ, କୋର୍ଟକୁ ଲେଖିକି ଦିଅନ୍ତୁ କିମ୍ବା ସିବିଆଇ ତଦନ୍ତ ଦାବି କରନ୍ତୁ। ନିଶ୍ଚିତ ଭାବେ ଆମେ ମଧ୍ୟ ଚାହୁଁଛୁ ନବ ଦାସଙ୍କର ହତ୍ୟାକାଣ୍ଡ କିଏ ଘଟେଇଛି ଏବଂ କିପରି ଘଟିଛି। ପୋଲିସ ଏକ ମାଧ୍ୟମ ହେଇଥାଇପାରେ, କିନ୍ତୁ ତା ହତ୍ୟା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଛି, ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବା ଉଚିତ। ଏ କଥା ମୁଁ ପୂର୍ବତନ ବିଧାୟକ ଦୀପାଳି ଦାସଙ୍କୁ ଅନୁରୋଧ କରୁଛି, ସେ ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦିଅନ୍ତୁ। ନିଶ୍ଚିତ ଭାବେ ଏ କଥାରେ ଓଡ଼ିଶାବାସୀଙ୍କୁ ନ୍ୟାୟ।
ଆଉ 2 ବର୍ଷ ପରେ ମନେ ପଡ଼ିଲା ନବ ଦାସଙ୍କ ପରିବାରକୁ କି ପୂର୍ବ ସରକାରଙ୍କ ଦ୍ୱାରା ଯାଞ୍ଚ ପ୍ରକ୍ରିୟାରେ ସନ୍ତୁଷ୍ଟ ନୁହନ୍ତି।
ଟର୍ଚର ଭଳିଆ ହେଇଛି। ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ ଏବଂ ମୋ ପରିବାର ଉପରେ ଏବଂ ମୋ ଉପରେ ଏମିତି କଥା ସେମାନଙ୍କୁ ଲାଗିବା ନ କଥା। ବହୁତ ଦିନ ହେଲା ମୁଁ ଦେଖୁଛି ଯେ ସେମାନେ କହୁଛନ୍ତି ଯେ ମୁଁ କାହିଁକି ମୁହଁ ଖୋଲୁନାହିଁ, ସିବିଆଇ ତଦନ୍ତ କରୁନାହିଁ କାହିଁକି। ଆଜି ମୋର ପ୍ରଶ୍ନ ଏଇ ମୋହନ ସରକାରକୁ ଅଛି, ଏ ମୋହନ ମାଝୀର ସରକାରକୁ ଅଛି ଯେ ଆଜି କ'ଣ ଏଇ ମୋହନ ମାଝୀର ସରକାର ମୋ ବାପାଙ୍କ ତଦନ୍ତକୁ ଆଗକୁ ବଢ଼େଇବ କି?
ଯଦି ତଦନ୍ତ ଆଗକୁ ବଢ଼ାଯାଏ ବେଳେ ବହୁତ କିଛି ବାହାରିବ ବୋଲି ଭାବୁଛନ୍ତି କି ଆପଣ?
ଦେଖନ୍ତୁ, ଯୋଉ କୋଉଟା ବାହାରିବ ନ ବାହାରିବ ସେଟା ତ ଆମେ ଇନଭେଷ୍ଟିଗେସନ ସରିଲା ପରେ କହିପାରିବୁ। ବିନା ତଥ୍ୟରେ ତ ମୁଁ କିଛି କଥା କହିପାରିବିନି। କିନ୍ତୁ ଖାଲି ଗୋଟେ କଥା କହିବି ଯେ ଯୋଉ ଲୋକମାନେ ଆଜି ମୋ ବାପାଙ୍କ ପ୍ରସଙ୍ଗକୁ
ବିଧାୟକ ପାଇଁ ଚୁପ୍ ଥିଲେ ନା ଧମକ ଦେଇ ଚୁପ୍ କରାଯାଇଥିଲା, ଏବେ ଚର୍ଚ୍ଚା ଜୋର ଧରିଛି। ପୁଣି ଖୋଲିବ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାର ଫାଇଲ। ତଦନ୍ତ ଆଗକୁ ବଢ଼ୁନଥିବା ପରିବାର ଲୋକଙ୍କ ସନ୍ଦେହ। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ସାକ୍ଷାତକାର ଦ୍ୱାରା କହିଛନ୍ତି ନବ ଦାସଙ୍କ ପରିବାର। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ନବ ଦାସ ହତ୍ୟାକାଣ୍ଡ ମାମଲା ଏବେ ନୂଆ ମୋଡ଼ ନେଇଛି। ନବ ଦାସଙ୍କ ପରିବାର ଲୋକେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଏହାର ତଦନ୍ତ ଆଗକୁ ବଢ଼ୁନାହିଁ। କିଛିଦିନ ପୂର୍ବରୁ ଦୀପାଲି ଦାସ ଗଣମାଧ୍ୟମକୁ କହିଥିଲେ ଯେ ତାଙ୍କ ବାପାଙ୍କୁ ଜଣେ ପୋଲିସ ଅଧିକାରୀଙ୍କ ଜରିଆରେ ହତ୍ୟା କରାଯାଇଛି। ଆଉ ଆଜି ନବୀନ ପଟ୍ଟନାୟକଙ୍କ ଉପରେ ଅବିଶ୍ୱାସ କରିବାରେ ଦେଖାଦେଲାଣି। କିଏ ହତ୍ୟାକାରୀ ନା କାହା ପାଇଁ ନବୀନ ନିବାସରେ ହଲଚଲ? ସେପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ଚାଲିଲା ରୁଦ୍ଧଦ୍ୱାର ମିଟିଂ କଲେ ବିଜେଡିର ବରିଷ୍ଠ ନେତା। ଦିନ ପରେ ଦିନ ଗଡୁଛି, ବିଜେଡିର ସଂଖ୍ୟା ସହ ପତିଆରା କମିବା ବେଶ୍ ଚର୍ଚ୍ଚା। ସେପଟେ ଶଙ୍ଖ ଭବନକୁ ନେଇ ରୁବେନ ବାନାର୍ଜୀଙ୍କ ବିସ୍ଫୋରକ ବୟାନ, ବେଶ୍ ଗରମ ରାଜନୀତି ଓଡ଼ିଶାରେ।
ଇନକ୍ଲୁଡିଂ କେରଲା, ଯେଇଠି ବିଜେପିର କ୍ଷମତାରେ ଆସିବା ନେକ୍ସଟ 15 ବର୍ଷରେ কোনো ସମ୍ଭାବନା ନାହିଁ, ସେଇଠି ବି ମସ୍ତ ବଡ଼ ଅଫିସ ହେଇଯାଇଛି, ପୁରା କର୍ପୋରେଟ। ଭୁବନେଶ୍ୱରରେ କରୁନି। ଆଉ ଇଣ୍ଟରେଷ୍ଟିଂ କଥା, ବିଜେପି ଭୁବନେଶ୍ୱରରେ ଜାଗା ଅଛି, ମାନେ କ୍ୱାର୍ଟର ଆଲଟମେଣ୍ଟ ହେଇଯାଇଛି, ସେଇଠି ଭାଙ୍ଗିକିରି ନିଜର ଘର ହେଇପାରେ, କରୁନି। କିନ୍ତୁ ସବୁ ଜିଲ୍ଲାରେ, ଆମର 30ଟା ଜିଲ୍ଲା, ତାର ଭିତରେ ଅଧିକାଂଶ ଜିଲ୍ଲାରେ ନିଜର ଅଫିସ ହେଇଯାଇଛି, ତିଆରି କରିସାରିଛନ୍ତି। ଗୋଟେ ଦୁଇଟା ଚାରିଟା ଜାଗାରେ ବୋଧେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଏଇସବୁ ନେଇକିରି, ଜମି ମାମଲା ଫାମଲା ନେଇକିରି କିଛି ନ ହେଇପାରେ, କିନ୍ତୁ ଅଧିକାଂଶ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବିଜେପିର ବଢ଼ିଆ ବଢ଼ିଆ ଅଫିସ ହେଇଯାଇଛି, ଏସି କନଫରେନ୍ସ ରୁମ୍, ପ୍ରେସିଡେଣ୍ଟର ଚେମ୍ବର ସବୁ ରେଡ଼ି। ଭୁବନେଶ୍ୱରରେ କରୁନାହାନ୍ତି। ତ ମୋର ତ ଜିଜ୍ଞାସା ଥିଲା, ମୁଁ ଏମାନଙ୍କୁ ପଚାରିଲି ଯେ ଭୁବନେଶ୍ୱରରେ କାହିଁ କରୁନ? ଆଉ ଏବେ ତ ଟଙ୍କାର ଅଭାବ ନାହିଁ, ଟଙ୍କାର ଅଭାବ ବିଜେପି ପାଖରେ କେବେ ନଥିଲା।
ରିସୋର୍ସ ଅଛି, ଲୋକ ଅଛି, ସବୁ ଅଛି। ଏବେ ଓଡ଼ିଶାରେ କ୍ଷମତାରେ ବି ଆପଣମାନେ ଅଛନ୍ତି, କିନ୍ତୁ ପାର୍ଟି ଅଫିସ ତିଆରି କରୁନାହାନ୍ତି କାହିଁକି? ସେମାନେ ହସିକିରି ମୋତେ ଏଇ ଜଣେ ଦୁଇ ଜଣ ନେତା କହିଲେ ଯେ କାହିଁ କରିବି, ଅଲରେଡ଼ି ଶଙ୍ଖ ଭବନ ଅଛି, ପାର୍ଟିଟା ଉଠିଯିବ। ସେମାନେ କହୁଛନ୍ତି ବିଜେଡି ଉଠିଯିବ ନା ରହିବନି। ମାନେ ପାର୍ଟିକୁଲାରଲି ଯେତେବେଳେ ନବୀନ ପଟ୍ଟନାୟକ ପଲିଟିକ୍ସରେ ଆଉ ରହିବେନି, ସେ ପାର୍ଟି କ'ଣ ରହିବ? ତ ଏମାନର ଲଜିକ୍ ହେଉଛି ଆମେ କାହିଁ ଆମର ପଇସା ଖର୍ଚ୍ଚ କରିକିରି ଗୋଟେ ନୂଆ ଅଫିସ କରିବି? ଶଙ୍ଖ ଭବନ, ଶଙ୍ଖ ଖସିବ, ପଦ୍ମ ଲାଗିବ। ମାନେ ଏମାନଙ୍କ କଥା ଅନୁସାରେ ଯେ ପୁରା ବିଜେଡି ପାର୍ଟି ଅଫିସଟା, ବିଜେଡି ତ ଆମେ ନେଇଯିବୁ, ପୁଣି ପାର୍ଟି ଅଫିସଟାକୁ ବି ଆମେ ନେଇଯିବୁ।
ଆଗକୁ ଦେଖିବାକୁ ରହିଲା କ'ଣ ବିଜେପି ଫଳକ ଲାଗିବ କି ଶଙ୍ଖ ଭବନରେ? Bureau report, Prime Time Press. ନମସ୍କାର।